ସମ୍ବଲପୁର ହିଂସା ଘଟଣାରେ ବନ୍ଦ ପ୍ରଭାବ ଲମତାପୁଟ ବ୍ଲକରେ ବି ଦେଖିବାକୁ ମିଳିଛି। 12 ଘଣ୍ଟିଆ ବନ୍ଦ ସକାଶେ ଦୋକାନ ବଜାର, ଗାଡ଼ି ମୋଟର ବନ୍ଦ ରହିଛି। ଜୟପୁର ବିଶାଖାପାଟଣା ମୁଖ୍ୟ ରାସ୍ତା ବନ୍ଦ ଯୋଗୁଁ ଗାଡ଼ି ଚଳାଚଳ ବାଧା ସୃଷ୍ଟି ହୋଇଛି। ସ୍ଥାନୀୟ ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦର କର୍ମକର୍ତ୍ତା ରାସ୍ତା ଅବରୋଧ କରି ପିକେଟିଂ କରିଛନ୍ତି। ଏହାକୁ ବ୍ୟବସାୟିକ ସଂଘ ସମର୍ଥନ କରି ମୁଖ୍ୟ ବଜାର ବନ୍ଦ ରହିବା ସହ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। କୋରାପୁଟରୁ ଶିବ ବିଶୋଇଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆଜ୍ଞା, ଏଇ ଯୋଉ 14 ତାରିଖରେ ଯୋଉ ପଣା ସଂକ୍ରାନ୍ତି ଥିଲା, ହନୁମାନ ଜୟନ୍ତୀ ଉତ୍ସବରେ ସମ୍ବଲପୁରରେ ଯୋଉ ଭବ୍ୟ ଶୋଭାଯାତ୍ରା ବାହାରିଥିଲା ଭଗବାନ ଶ୍ରୀରାମଙ୍କ ଇଏ ପାଇଁ, ସେଠି ମୁସଲମାନ ସମାଜ ଦ୍ୱାରା ପଥରବାଜି ହେଇଥିଲା। ଆଉ ସେ ପଥରବାଜିରେ ଆମ ହିନ୍ଦୁ ଭାଇ ଜଣେ ମୃତ୍ୟୁବରଣ କରିଥିଲେ। ଏଇ ହତ୍ୟାକାଣ୍ଡକୁ ଆମେ ନେଇକି ତାଙ୍କର ଗିରଫ ଦାବିରେ ପୁରା ଓଡ଼ିଶା ବନ୍ଦ କରାଯାଇଛି। ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ, ବିଭିନ୍ନ ହିନ୍ଦୁ ସଂଗଠନ ତରଫରୁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିଲା କାଲି। ସେଥିପାଇଁ ଆଜି କାର୍ଯ୍ୟକାରୀ ଚାଲିଛି।
ଗତ 12 ଓ 14 ତାରିଖ ଦିନ ସମ୍ବଲପୁର ସ୍ଥିତ ଶ୍ରୀ ଶ୍ରୀ ହନୁମାନ ମହୋତ୍ସବ ଆମେ ଶାନ୍ତିପୂର୍ଣ୍ଣ ପାଳନ କରୁଥିବା ବେଳେ କିଛି ମୌଲବୀ ପ୍ରକୃତି ଲୋକ, ଜିହାଦୀ ବିଧର୍ମୀ ଲୋକମାନେ ଆମ ଶୋଭାଯାତ୍ରା ଉପରେ ଆକ୍ରମଣ କରିଥିଲେ, ଯାହାଦ୍ୱାରା କି ବିଭିନ୍ନ ଜନଜୀବନ ନଷ୍ଟ ହେବା ସହିତ ଗାଡ଼ି ବି ପଡ଼ିଥିଲେ, ତା ସହିତ କିଛି ଲୋକ ମଧ୍ୟ ପ୍ରାଣହାନି ହେଇଥିଲା। ଯାହାଦ୍ୱାରା କି ଆଜି ଆମେ 12 ଘଣ୍ଟିଆ ସକାଳ 6 ଘଣ୍ଟାରୁ ସନ୍ଧ୍ୟା 6 ଘଣ୍ଟା ଯାଏ ଆମେ ତାକୁ ବିରୋଧ କରି ଆଜି ବନ୍ଦ ପାଳନ କରୁଛୁ।